ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ପେନ୍ଟାବ୍ର ଅନବକ୍ସିଂ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅନବକ୍ସିଂ କରିବା, ତାପରେ ୟା ବିଷୟରେ ଡିସ୍କସନ୍ କରିବା। ଇଏ ରହିଛି ପେନ୍ଟାବ୍। ଆଉ କ'ଣ ରହିଛି ୟା ଭିତରେ? ଗୋଟିଏ ବିଲ୍ ରହିଛି। ତ ଏଇଟା ଫ୍ଲିପକାର୍ଟରୁ ଆସିଛି। ତ ଏବେ ପେନ୍ଟାବ୍କୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ମଡ଼େଲ ନେମ୍ ରହିଛି ଡେକୋ ମିନି 7। ତ ଦେଖନ୍ତୁ, ଇଏ ରହିଛି ପେନ୍ଟାବ୍। ଆଉ କ'ଣ ରହିଛି ୟା ଭିତରେ ଦେଖନ୍ତୁ, ଗୋଟିଏ ଡାଟା କେବଲ୍ ରହିଛି, ତାପରେ ଗୋଟିଏ ପେନ୍ ରହିଛି ଲେଖିବା ପାଇଁ। ଆଉ କ'ଣ ରହିଛି ୟା ଭିତରେ? ଗୋଟିଏ ପିନ୍ ରହିଛି। ଏ ପିନ୍ର କାମ କ'ଣ? ଦେଖନ୍ତୁ, ଏଇଠି ଯେଉଁ ପେନ୍ରେ ନିବ୍ ଲାଗିଛି, ଏଇ ନିବ୍କୁ ଚେଞ୍ଜ କରିବା ପାଇଁ ଏ ପିନ୍ ଦରକାର ହେଇଥାଏ। ଦେଖନ୍ତୁ, ଯେତେବେଳେ ଏଇ ନିବ୍ଟି ଖରାପ ହେଇଯିବ, ଆମେ ଏ ପିନ୍ ମାଧ୍ୟମରେ ଚେଞ୍ଜ କରିପାରିବା। ତ ଦେଖନ୍ତୁ, ବହୁତ ସାରା ନିବ୍ ରହିଛି। ଆଉ କ'ଣ ରହିଛି ଦେଖନ୍ତୁ, ଦୁଇଟି OTG ରହିଛି। ଦେଖନ୍ତୁ, ଗୋଟିଏ ରହିଛି ସି ଟାଇପ୍, ଆଉ ଗୋଟିଏ ରହିଛି ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଲାଗିପାରିବ। ଆଉ କ'ଣ ରହିଛି ଦେଖନ୍ତୁ, ଗୋଟିଏ ବହି ରହିଛି। ତ ୟା ବିଷୟରେ ସବୁ ଏ ବହିରେ ଲେଖା ହେଇଛି, କେମିତି କ'ଣ ଆମେ ୟୁଜ୍ କରିପାରିବା। ତ ମୁଁ ଏସବୁ ସାଇଡ଼୍ରେ ରଖୁଛି। ଦେଖନ୍ତୁ, ପେନ୍ଟାବ୍ ୟା ଭିତରେ ରହିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ପେନ୍ଟାବ୍। ତ ଏହାର କଷ୍ଟ ମୋତେ କେତେ ପଡ଼ିଲା? 3500 ଟଙ୍କା, 3500। ତ ଏହାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଏହାକୁ ଆମାଜନ୍ କିମ୍ବା ଫ୍ଲିପକାର୍ଟ କେଉଁଥିରେ ବି ଅର୍ଡ଼ର କରିପାରିବେ, ସବୁଆଡ଼େ ଆଭେଲେବଲ୍ ରହିଛି। ତ ଅନଲାଇନ୍ ଟିଚିଂ କରିବା ପାଇଁ ସବୁଠାରୁ ବେଷ୍ଟ ପେନ୍ଟାବ୍। ତ ଏଥିରେ ଆପଣମାନେ ଆରାମସେ କିଛି ବି ଲେଖିପାରିବେ। ଦେଖନ୍ତୁ, ଏହାର ପ୍ଲସ୍ ପଏଣ୍ଟ କ'ଣ ରହିଛି? ଏହାକୁ ଆପଣମାନେ ମୋବାଇଲରେ ୟୁଜ୍ କରିପାରିବେ ଏବଂ ଲ୍ୟାପଟପ୍ରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହାର ଗୋଟିଏ ନେଗେଟିଭ୍ ପଏଣ୍ଟ ରହିଛି। ଆପଣମାନେ ଯେତେବେଳେ ମୋବାଇଲରେ ୟୁଜ୍ କରିବେ, ମୋବାଇଲରେ ହାଫ୍ ସ୍କ୍ରିନ୍ କାମ କରିବ, ଆଉ ହାଫ୍ ସ୍କ୍ରିନ୍ କାମ କରିବ ନାହିଁ। କିନ୍ତୁ ଲ୍ୟାପଟପ୍ରେ ଏହା ପୁରା ଫୁଲ୍ ସ୍କ୍ରିନ୍ କାମ କରିବ। ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କେଉଁଥିରୁ ବି ଅର୍ଡ଼ର କରିପାରିବେ। ତ ଅନଲାଇନ୍ ଟିଚିଂ କରିବା ପାଇଁ ସବୁଠାରୁ ଭଲ ପେନ୍ଟାବ୍ ରହିଛି। ତ ଏବେ ଚାଲନ୍ତୁ, ଆପଣମାନେ କେମିତି ମୋବାଇଲ ଏବଂ ଲ୍ୟାପଟପ୍ରେ କନେକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ବତେଇବି। ଏବେ ଦେଖନ୍ତୁ, ଆପଣମାନେ ଏହାକୁ ମୋବାଇଲରେ କିପରି କନେକ୍ଟ କରିପାରିବେ। ତ ଦେଖନ୍ତୁ, ଏଇ ଡାଟା କର୍ଡ଼କୁ ପେନ୍ଟାବ୍ରେ ଲଗାଇବା ପାଇଁ ପଡ଼ିବ। ତାପରେ ଏହାକୁ OTGରେ ଲଗାଇବା ପାଇଁ ପଡ଼ିବ, ନହେଲେ ଇଏ ମୋବାଇଲରେ ଲାଗିବ ନାହିଁ। ତ ଏବେ ଏହାକୁ ମୋବାଇଲରେ କନେକ୍ଟ କରିବା ପାଇଁ ପଡ଼ିବ। ତ ଏବେ ମୋବାଇଲରେ କନେକ୍ଟ ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଯାହା ବି ଲେଖିବି, ଏଥିରେ ମୋବାଇଲରେ ଆସିବ। ଦେଖନ୍ତୁ, ମୋବାଇଲରେ ଗୋଟିଏ ମାଇନସ୍ ପଏଣ୍ଟ ରହିଛି। ମାଇନସ୍ ପଏଣ୍ଟ କ'ଣ? ମୋବାଇଲରେ ଇଏ ହାଫ୍ ସ୍କ୍ରିନ୍ କାମ କରିବ। ଦେଖନ୍ତୁ, ଏପଟେ କାମ କରୁନାହିଁ, କେବଳ ଏଇପଟେ କାମ କରୁଛି, ଏପଟେ କାମ କରୁନାହିଁ। ତ ଆପଣମାନେ ଯେତେବେଳେ ମ୍ୟାଥ୍ ପଢ଼ାଇବେ, ମ୍ୟାଥ୍ର କ୍ୱେଶ୍ଚନ୍କୁ ରାଇଟ୍ ସାଇଡ଼୍ରେ ରଖିବେ ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଲେଖିବା ପାଇଁ ସ୍ପେସ୍ ରଖିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ମ୍ୟାଥ୍ କ୍ୱେଶ୍ଚନ୍ ସଲ୍ଭ କରିବେ, ଏ କ୍ୱେଶ୍ଚନ୍ ଯେତେବେଳେ ପଢ଼ିବେ, ଆପଣମାନେ ମୋବାଇଲରେ ଏମିତି ଲେଖିପାରିବେ, ଆଉ ଯେତେବେଳେ ସଲ୍ୟୁସନ୍ କରିବେ, ଆପଣମାନେ ଏଥିରେ ଲେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏବଂ ହ୍ୟାଣ୍ଡରାଇଟିଂ ମଧ୍ୟ ଭଲ ଆସୁଛି, ଲେଖିବା ପାଇଁ ବହୁତ ସ୍ମୁଥ୍ ମଧ୍ୟ ଲାଗୁଛି। ତ ଏମିତି ଭାବରେ ଆପଣମାନେ ମୋବାଇଲରେ ୟୁଜ୍ କରିପାରିବେ। ତ ମୋବାଇଲର କେବଳ ହାଫ୍ ସ୍କ୍ରିନ୍ କାମ କରୁଛି, ଆଉ ହାଫ୍ ସ୍କ୍ରିନ୍ କାମ କରିବ ନାହିଁ। ଏବେ ଚାଲନ୍ତୁ, ଆପଣମାନେ କିପରି ଲ୍ୟାପଟପ୍ରେ କନେକ୍ଟ କରିପାରିବେ, ମୁଁ ଆପଣମାନଙ୍କୁ ବତେଇବି।
ଏବେ ଦେଖନ୍ତୁ, ଆପଣମାନେ ପେନ୍ଟ୍ୟାବ୍କୁ ଲ୍ୟାପଟପ୍ ସହିତ କିପରି କନେକ୍ଟ କରିପାରିବେ। ତ ପ୍ରଥମେ ପେନ୍ଟ୍ୟାବ୍ରେ କନେକ୍ଟ କରିବା ପାଇଁ ପଡ଼ିବ, ତାପରେ ଏପଟ ସାଇଡ଼୍ ଲ୍ୟାପଟପ୍ରେ କନେକ୍ଟ କରିବା ପାଇଁ ପଡ଼ିବ। ତ ଏବେ କନେକ୍ଟ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲେଖିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ଇଜିଲି ଲେଖିପାରୁଛି। ତ ପେନ୍ଟ୍ୟାବ୍ରେ ଆପଣମାନେ ଆରାମସେ ଅନଲାଇନ୍ ଟିଚିଂ କରିପାରିବେ, ମ୍ୟାଥ୍ ହେଉ କିମ୍ବା ଯେକୌଣସି ସବଜେକ୍ଟ ମଧ୍ୟ ପଢ଼େଇ ପାରିବେ। ତ ଏହାକୁ ଆପଣମାନେ ମୋବାଇଲ କିମ୍ବା ଲ୍ୟାପଟପ୍ କେଉଁଥିରେ ବି କନେକ୍ଟ କରିପାରିବେ। ତ ସବୁଥିରେ ଇଏ କନେକ୍ଟ ହେଇଯିବ।